ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ କୂଳରେ ଆପଣ ଦେଖନ୍ତୁ ସର୍ବଧର୍ମ ସମନ୍ୱୟର ଏ କ୍ଷେତ୍ର। ଏ କ୍ଷେତ୍ରରେ ଆପଣ ଦେଖନ୍ତୁ ମହିମା ଧର୍ମର ଆଶ୍ରମ। ଏ ମହିମା ଧର୍ମ ଅତି ପୁରାତନ ଧର୍ମ, ଯେଉଁ ଧର୍ମକୁ ସେ ସମୟରେ ବିଶ୍ୱନାଥ ବାବା ସାରା ଓଡ଼ିଶା କ'ଣ ଭାରତ ଭୂଖଣ୍ଡରେ ପ୍ରଚାର ପ୍ରସାର କରିଥିଲେ ମହିମା ଗୋସାଇଙ୍କର ବାର୍ତ୍ତା, ଯେଉଁଥିରେ ସ୍ତୁତି ଚିନ୍ତାମଣିରେ ଲେଖାଗଲା ଭୀମ ଭୋଇଙ୍କର ଲେଖା ଯେ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ସେଇ ବାର୍ତ୍ତାକୁ ନେଇକରି ମହିମା ସାଧୁମାନେ ଆଜି ମଧ୍ୟ ଏ ଉତ୍କଳୀୟ ସଂସ୍କୃତି ଏ ଭୂଖଣ୍ଡରେ ଏ ପ୍ରାଚୀନ ଏଇ ବାର୍ତ୍ତା ଦଉଛନ୍ତି। ସେ ଶୂନ୍ୟବାଦର ପ୍ରଚାର ପ୍ରସାର କରୁଛନ୍ତି, ଯାହାକି ବେଦର ବାର୍ତ୍ତା, ନିରାକାର ଈଶ୍ୱର ନିରେଶ୍ୱର ବାର୍ତ୍ତା। ସେଇ ବାର୍ତ୍ତାକୁ ଆମେ ଆଜି ପହଞ୍ଚିଛୁ ଅଡସପୁରର ମହିମା ଆଶ୍ରମରେ। ତ ନିଶ୍ଚିତ ରୂପେ ଆପଣ ଯେତେବେଳେ ଅଡସପୁର ଆସିବେ, ସେତେବେଳେ ଏଇ ମହିମା ଗାଦି, ମହିମା ପୀଠକୁ ମଧ୍ୟ ଦର୍ଶନ କରିବେ। ଏଠି ଯେମିତି ଆପଣ ବରାହ ନୃସିଂହ ମନ୍ଦିରକୁ ଆସୁଛନ୍ତି, ସ୍ୱପ୍ନେଶ୍ୱର ମହାପ୍ରଭୁ ମନ୍ଦିରକୁ ଆସୁଛନ୍ତି, ବରୁଣେଇଙ୍କ ମା ବୁଢ଼ୀ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ସେମିତି ମଧ୍ୟ ଆପଣ ଏଇ ପୀଠକୁ ଦର୍ଶନ କରିଦେବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା।